ସ୍ୱତନ୍ତ୍ର ଭାବେ ତିଆରି ହୋଇଛି ଛତୁ ଘର। ଘର ଭିତରେ ବାଉଁଶରେ ତିଆରି ହୋଇଛି ଭାଡ଼ି। ଭାଡ଼ିଗୁଡ଼ିକରେ ଛାଡ଼ି ଛାଡ଼ି ବିଛାଯାଇଛି ଶଯ୍ୟା। ଶଯ୍ୟା ଉପରୁ ମୁଣ୍ଡ ଟେକି ଉଠିଛି ଧିଙ୍ଗିରି ଛତୁ। କେତେକ ଶଯ୍ୟାରେ ଅଧିକ ଛତୁ ହୋଇଥିବା ବେଳେ କିଛି ଶଯ୍ୟାରେ ଅମଳ ଆସିବାକୁ ଡେରି ଅଛି। ନିଜର ସୁବିଧା ଅନୁସାରେ ଆଗପଛ ହୋଇ ବିହନ ବୁଣାଯାଇଥିବାରୁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲକଡାଉନ ସମୟରେ ମହିଳାମାନଙ୍କୁ ଏଭଳି ସଂଗଠିତ କରି ସାମୂହିକ ଓ ବ୍ୟକ୍ତିଗତ ଛତୁ ଚାଷ ଆରମ୍ଭ କରିଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ କୃଷ୍ଣପ୍ରିୟା ମିଶ୍ର। କୃଷ୍ଣପ୍ରିୟା କହନ୍ତି, ଆଗରୁ ଓୟୁଟିରେ ଛତୁ ତାଲିମ ନେଇଥିଲି। ଲକଡାଉନ ସମୟରେ ଉପଯୋଗ କରି ପ୍ରଥମେ ନିଜ ଘରେ ଆରମ୍ଭ କଲି। ସଫଳତା ପାଇବା ପରେ ଏହାକୁ ବ୍ୟାପକ କରାଇଛି। ମହିଳାମାନଙ୍କ ପାଇଁ ଛତୁ ଚାଷ ସବୁଠୁ ସହଜ ଓ ସୁବିଧା ରୋଜଗାର ଦେଇଥାଏ ବୋଲି ସେ କହିଥିଲେ।
ଘରେ ରହିକି ଛତୁ ଚାଷ କରିପାରୁଛି ଆଉ ଛତୁ ନିଜେ ଘର ଖାଇବା ସହିତ ଅନ୍ୟମାନଙ୍କୁ ବି ମୋଠୁ ନେଇପାରୁଛନ୍ତି। ତ ମୁଁ ଚେଷ୍ଟା କଲି ମୋ ଅଞ୍ଚଳରେ ଥିବା ଯେତେ ମୋର SHG ଭଉଣୀମାନେ ଅଛନ୍ତି ଆଉ ଅଲଗା ସବୁ ଭଉଣୀମାନେ ରହିଛନ୍ତି, ସେମାନେ କେମିତି ଛତୁ ଚାଷ ବିଷୟରେ ଜ୍ଞାନ ଦେବି ଆଉ ସେମାନେ କେମିତି ଘରେ ବସିକି ଛତୁ ଚାଷ କରିପାରିବେ। କାହିଁକି ନା ଛତୁ ଚାଷ ହେଉଛି ଗୋଟେ ଖାସ କରି ମହିଳାମାନଙ୍କ ପାଇଁ ସହଜ, ସବୁଠୁ ସହଜ ସୁବିଧା ଆଉ କମ୍ ଖର୍ଚ୍ଚରେ ବ୍ୟବସାୟ। ତ ମୁଁ ସେଇଟା ମୋତେ ବହୁତ ସହଜ ଲାଗିଲା।
କୃଷ୍ଣପ୍ରିୟାଙ୍କ ନେତୃତ୍ୱରେ ଗଢ଼ାଯାଇଛି ସଙ୍ଗୀତ ସମର୍ପଣ ସଂସ୍ଥା। ସେଥିରେ ଛୋଟ ଛୋଟ ଅନେକ ମହିଳା ଦଳ ଯୋଡ଼ି ହୋଇ ଆରମ୍ଭ କରିଛନ୍ତି ଛତୁ ଚାଷ ଜରିଆରେ ଜୀବିକା। ନିଜେ କୃଷ୍ଣପ୍ରିୟା ନଡ଼ା କାଟିବା, ପାଣିରେ ଭିଜାଇ ରଖିବା, ଶଯ୍ୟା ପ୍ରସ୍ତୁତ କରି ବିହନ ଓ ବେସନ ବୁଣିବା, ଦେଖାରେଖା ସହିତ ଅମଳ କରିବା ଯାଏ ପ୍ରତ୍ୟେକଟି କାମରେ ସେ ଦଳ ସହିତ ଉପସ୍ଥିତ ରୁହନ୍ତି। ଛତୁ ଚାଷ କେନ୍ଦ୍ରଗୁଡ଼ିକ ଅନେକଙ୍କ ପାଇଁ ତାଲିମ କେନ୍ଦ୍ର ଭାବେ ପରିଚାଳିତ ହେଉଥିବାରୁ ଏଭଳି ଚାଷ ପାଇଁ ମହିଳାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ପାଦିକା ଦଳର ଜଣେ ସଦସ୍ୟା ପ୍ରଭାତୀ ଭଞ୍ଜ କହନ୍ତି, ତିନୋଟି ଭାଡ଼ିରେ ଛତୁ ଚାଷ କରି ମୁଁ ଦିନକୁ 3 କେଜି ଅମଳ କରିପାରୁଛି। ଛତୁ ଚାଷରୁ ମାସିକ 15,000 ଆୟ ପାଇବା ଦ୍ୱାରା ସହଜ ହୋଇଯାଇଛି ଆମର ଜୀବନ ସଂଘର୍ଷ। ବିଜୟଲକ୍ଷ୍ମୀ ମହାପାତ୍ର କହନ୍ତି, କୃଷ୍ଣପ୍ରିୟା ଅପାଙ୍କଠାରୁ ଏଭଳି ଚାଷ ଶିଖିବା ପରେ ସ୍ୱାଧୀନ ଭାବେ କିଛି ରୋଜଗାର କରିବାରେ ସମର୍ଥ ହୋଇଛି।
ତ ଆଜି କାଟିଲୁ, ତାକୁ ଭେଦେଇ ଦେମୁ, ତାପରେ କାଲି ତାକୁ ଛାଣିକି ରଖିଦେମୁ ଦ୍ୱିପହରେ, ଏଇ 4ଟା ବେଳକୁ ପକେଇମୁ।
3-4 ଘଣ୍ଟା।
ପୁଣି 4ଟା ବେଳକୁ ପକେଇମୁ, ପକେଇକି ତାକୁ ମଞ୍ଜି ଘୋଡ଼େଇମୁ ଜରି ଇଏ କରିକି, ଆଉ ଡେଲି 7 ଦିନ ବାହାର କରିମୁ, ତାକୁ ପାଣି ଛିଞ୍ଚିମୁ। ଏବେ ବର୍ଷା ଦିନ ବୋଲି ସିନା ପାଣି ଛିଞ୍ଚା ହେବ, ତାପରେ ତାକୁ ଛତୁ 11 ଦିନ ସେ ବାହାରିବ, 11, 12, 13 ଦିନ, 2 ଦିନ ବାହାରିବ ଛତୁ, ତାପରେ ବନ୍ଦ। ଡେଲି ଛତୁ ପଡ଼ୁଛି। ଆଉ
ଆମେ ବି ଛତୁ ଲକଡାଉନ୍ ଟାଇମ୍ରେ ଆମେ ଛତୁ ଚାଷ ବି କୃଷ୍ଣାପାଙ୍କ ଠାରୁ କିଛି ନେଇକରି କରିଛୁ। ମାର୍କେଟରୁ ଯେଉଁ ଛତୁଟା ଆଣୁଛୁ, ସେଥିରେ ଯଦି ଆମେ କିଲେ ଛତୁ ଆଣିଲୁ, ତା ଦେହରୁ କିଛି ପାଣି ବାହାରି ଯାଉଛି, ମିନିମମ୍ 400, 450 ଭଳିଆ ପାଣି ବାହାରି ଯାଉଛି। କିନ୍ତୁ ଆମେ ଯେଉଁ ଛତୁଟା କରୁଛୁ ସେଇଟା ବହୁତ ମାନେ ପାଣି ଇଏ ନାହିଁ, କିନ୍ତୁ ବହୁତ ଭଲ ଅଛି। ହଁ।
ଅଳ୍ପ କେଇ ଘଣ୍ଟାର ତାଲିମ ଓ ବହୁତ କମ୍ ପୁଞ୍ଜିରେ ଆରମ୍ଭ କରିହେଉଥିବା ଛତୁ ଚାଷ ମହିଳାମାନଙ୍କ ରୋଜଗାର ପାଇଁ କିଭଳି ସଶକ୍ତ ମାଧ୍ୟମ ହୋଇପାରିଛି, ତାହା ପ୍ରମାଣିତ କରିଛନ୍ତି କଣ୍ଠଶିଳ୍ପୀ କୃଷ୍ଣପ୍ରିୟା ମିଶ୍ର।
Thanks for watching. Drop a like, leave a comment, and don't forget to subscribe.